ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ, ମତେ କମେଣ୍ଟ କରିକିରି କହିବେ। ଆଜି ହଉଛି ସୋମବାର ଆଉ ଏବେକା 10:30 ହେଲାନ। ତ ମୁଇଁ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ନୁହେଁ କରବାର୍ ତେଲ୍ ଭାବଲି ପହଲା ଭିଡ଼ିଓଟା ସୁଟିଂ କରିଦେସି ଆଉ ତାରପରେ ରନ୍ଧାବଢ଼ା କର୍ମି ବୋଲିକିରି। ତ 2-3 ଦିନ ହେଲାନ ବ୍ଲଗ୍ ଭିଡ଼ିଓ ଛାଡ଼ି ନି ପାରୁଥି, ତାର ଆଗରୁ ବି ନି ଛାଡ଼ି ପାରୁଥି। ମୋର୍ ଦିହେ ଟିକେ ମାନେ କିନି ଭଲ୍ ନି ଥି, ସେଥିର ଲାଗି ଭଲ୍ ନି ଲାଗୁଥି। ସବୁବେଲେ ଉସିନ୍ଦ୍ରା ରହିଯିବାର ହଉଛି ନି, ମାନେ ଭିଡ଼ିଓ ଏଡିଟିଂ କର, ସବୁ କର, ନିଜେ ତ ସବୁ କରବାର୍କେ ପଡ଼୍ସି ନା, ସେଥିର ଲାଗି ବୋଲେ ଟିକେ ଟାଇମ୍ ସେ ମାନେ କିନି ଖାନା ପିନା ନି କରିପାରବ ବେଲେ କିନି ଦିହେ ପାହା ନସି ଯାଏସି। ଆଉ ଇହାଦେକା ତ ଜାନୁଥିବେ, ବର୍ଷା ବୁର୍ଷି, କେତେବେଲେ ଖରା, କେତେବେଲେ କାଣା, ଏନ୍ତା ଡିଷ୍ଟର୍ବ ହେଇଯାଉଛେ। ତ ଆଜିକା ମୁଇଁ ପଖାଲ ବନାମି ଯାଉଛେ ଆଉ ଯେ ଇହାଦେକା ମୁଇଁ ଦେଖାମି। ତ ଏବେକା ମତେ ଭଲ୍ ନି ଲାଗୁଥେ, ବାକି ମୁଇଁ ମେଡ଼ିସିନ ଖାଇଲି, ତାରପରେ ଭଲ୍ ଲାଗଲା। ଆଉ ଭାବିଲି ଭିଡ଼ିଓ କରସି ବୋଲିକିରି। ଅରମାନ ଅଛି ମୋର୍ ପାଖେ, ଉତ୍ପାତ କରୁଛେ। ତ ଚାଲୁନ୍, ପହଲା ମୁଇଁ ପଖାଳ ଲାଗି କାଣା କାଣା ବନାମି ଯେ ଦେଖାମି। ଛୋଟ ଛୋଟ ମୋଟ ଜିନିଷ ମାନେ ଦେଖାମି, ବେଶୀ ରେସିପି ବି ନି ଦେଖେ। ଇହାଦେକା ତ ଜାନିଥିବେ, ତୁନ୍ ଶାଗ ମିଲବାର୍ ନି, ତ ସେଥିର ଲାଗି ଟିକେ ପ୍ରୋବ୍ଲେମ୍ ବି ହଉଛେ ସବୁଆଡ଼େ। ତ ଚାଲୁନ୍, ଏବେକା ଯିମା କିଚେନ୍କେ ଆର୍ ଆମର ରନ୍ଧା ଷ୍ଟାର୍ଟ କର୍ମା।
ଆଉ ଇଟା ଦେଖୁନ୍, ଅରମାନ ବାହାର କରିଛେ ବଡ଼ହଲ୍। ତ ପୁରା ଏଇ ବଡ଼ହଲଟା ପାଚିଥିଲା, ଏଇଟା ଘରୁ ପଠେଇ ଦେଇଥିଲେ, ସେ ନୂଆଖାଇର ଆର ଦିନ ଆଣି ଦେଇଥିଲେ ବେଲେ କିନି ସବୁ ସାମାନ ବଡ଼ହଲ ବି ଆଣି ଦେଇଥିଲେ। ବଡ଼ହଲ ମୋର୍ ପୁରା ଫେଭରାଇଟ୍, ମୁଇଁ ବହୁତ ଖାଏସି। ଆଉ ଏଇଟା ଦେଖୁନ୍, ଇହାଦେକାଟା ଖପର ଲେଟଉଛନ୍ କହେସନ୍ କାଏଁ ଯେ କାଣା କହେସନ୍ ଯେ। ତ ଏଇଟା ଗୋଟେ କ୍ୱାର୍ଟର, ଏଇଟା ଆମର ଯେନ୍ କୁଆଁ ଅଛେ ନା, ତାର୍ ସିଆଡ଼େ ଅଛେ। ତ ଏଇ କ୍ୱାର୍ଟରରେ ନିକେ ଇଆଡ଼୍ ସିଆଡ଼୍ ଜିନିଷ୍ ପତର୍ ସବୁ ପଡ଼ିଥିସି। ଆଉ ଏଇଟା ତ ଆମର ଘରେ ଦେଖୁନ୍, ପୁରୁଣା ଘରେ, ହେଥିର ଲାଗି କଲର୍ ଫଲର୍ ବି ନାଇଁ କରବାର୍, ଆଉ ବର୍ଷାର ଲାଗି ସବୁଆଡ଼େ କଲିଆ କଲିଆ ହେଇଯାଇଛେ। ଆଉ ଇ ଉପରେ ବି ଯେନ୍ ଅଛେ ନିକେ ଖପର ଛେନ୍, ହେଟାକେ ବି ମାନେ କିନି ଖପରଟା ହେଟା ବି ନହେଲେ ପାଏନ୍ ଟିକେ ଟିକେ ଗଲୁଛେ। ଏଥିର ଲାଗି ବର୍ଷା ଯେତେବେଲେ ହଉଥିଲା କିନି ଇନ ବହୁତ ପାଏନ୍ ଗଲୁଥିଲା। ମୁଇଁ ଇ କ୍ୱାର୍ଟରକେ ନାଇଁ ଏଇଟା କର ବୋଲୁଥିଲି ବେଲେ କିନି ଫେରି ନାଇଁ ବର୍ଷା ବୁର୍ଷି ହେଇଯିବା ବୋଲିକିରି ଏଇଟା ଫେର୍ ମାନେ ଖପର ଲେହେଟେଇ କରିଥିଲେ। ବାକି ଇ କ୍ୱାର୍ଟରରେ କିଛି ବି କାମ ନି କରା ହୁଏ, ଖାଲି ଇଆଡ଼୍ ସିଆଡ଼୍ ଜିନିଷ୍ ସବୁ ପଡ଼ିଥିସି। ଦେଖିଦେମି ମୁଇଁ ଯେନ୍ ଦିନ ହୋମ୍ ଟୁର୍ କରାମି ନିକେ, ହେଦିନକା ଦେଖାମି କ୍ୱାର୍ଟର ବି। ଆଉ ଏବେକା ଦେଖୁନ୍, କଢ଼େଇରେ ତେଲ୍ ଦେଲି ଆଉ ତାରପରେ ଦେଇଛେଁ ପିଆଜ, ଆଉ ଯେ ତାରପରେ ଏଇଟା ଆଲୁ ଦେଇ ଦଉଛେଁ। କବାଟ ଖାପି ଦେଇଛେଁ ନ, ଆଉ ସିଆଡ଼େ ଗୋଟେ ପର୍ଦା ବି ଦେଇ ଦେଇଛେଁ, ନାହେଲେ ତ ଗୁଣ ଉଡ଼ବା। କାଣା କି ଇ କ୍ୱାର୍ଟରର କିନି ଏଇଟା ଯେନ୍ କିଚେନ୍ ଅଛେ, ତାର୍ ମାନେ କବାଟ ଯେନ୍ ଅଛେ ହେଇଟା ନେନ ଅଛେ ହେ କ୍ୱାର୍ଟରଟାର କ୍ୱାର୍ଟର। ଆଉ ଏବେକା ଆଲୁ ବି ଦେଇଦେଲିନ, ଆଉ ଏବେକା ଏଥିରେ ନୁନ୍ ଆଉ ଯେ ହଳଦୀ ଦେଇଦେମା। ଆପଣ ଯେତେବେଲେ କିନି ଏଇଟା ବନାବେ କିନି, ତେଲରେ ଶୁଖା ମିର୍ଚାକେ କିନି ଫାଲ୍ କରିକିରି ଦେବେ, ବହୁତ ଟେଷ୍ଟି ଲାଗ୍ସି। ଅରମାନ ଖାଇମି କହିଲା ବେଲେ କିନି ସେଥିର ଲାଗି ମୁଇଁ ନାଇଁ ଦେଇ। ଆଉ ପୁଟଲ, ବାଇଗଣ ସବୁ ଜିନିଷ୍କେ ବାହାର କରିଛେ ମୁଇଁ। ଇହାଦେକା ବନାମି ପୁଟଲ ଆଉ ପନିର ତରକାରୀ। ତ ସେଥିର ରେସିପି ନା ଦେଖେନ, ମୁଇଁ ଏଇଟା ବନାଲି ଆଉ ଯେ କିନି ତାରପରେ ମୁଇଁ ମାନେ କିନି ଶୁଇ ପଡ଼ଲି, ଘାଏ ଭଲ୍ ନି ଲାଗୁଥାଇ ଯେ। ତାରପରେ ଏଥିରେ ଦେମା ଇହାଦେକା ଏଇଟା ଚନା। ତ ଏଇଟା ସିଝେଇକି ରଖିଥିଲି, ବୁତରେଇ ଦେବେ ଆଉ ଯେ କିନି ସିଝେଇ ଦେବେ ବେଲେ ଭଲ୍ ହେସି ଟିକେ, ଆଉ ନି ସିଝାଲେ ଟିକେ ଏତେ ଭଲ୍ ନି ଲାଗେ, ଶୁଖା ଶୁଖା ଟାଇପ୍ର ଲାଗ୍ସି। ଆଉ ତାରପରେ ଦେଖୁନ୍, ଏଥିରେ ଟିକେ ବାଗିର୍ କଲର୍ ଗୁଣ୍ଡ ଦେଇ ଦଉଛେଁ, କଲର୍ ମିର୍ଚା ଯେନ୍ଟାକି ରାଗ ନି କରେ। ଆଉ ଏଟାକେ ପୁରା ଶୁଖା କରି ଭାଜ୍ମି, ବହୁତ ଭଲ୍ ଲାଗ୍ସି ଭଜାଟା। ଆର୍ ଆପଣମାନେ କିନି ଆଲୁ ସାଙ୍ଗେ କଡି ଦେଇକିରି ଭାଜି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ମୋର୍ ଶାଶୁ ଭାଜସନ୍ ତ ମତେ ଭଲ୍ ଲାଗ୍ସି, ବାକି ଆଜି ମୁଇଁ ନାଇଁ ବନେଇ ସେନ୍ତା। ଏଇ ଚନା ବତୁରେଇକି ରଖିଥିଲି ନ ସକାଲୁ ବେଲେ କିନି ଏଇଟାକେ ବନେଇ ପକାଲି। ଆଉ ଏବେକା ଏଇ ସବୁକେ ଭଲସେ ମିକ୍ସ କରିଦଉଛେ। ଏଟାକେ କିନି ପୁରା ଶୁଖା ହେବାର୍ ତକ୍ ଭାଜ୍ମି। ଆଉ ପଖାଲ ସାଙ୍ଗେ ଖାଇବ ବେଲେ କିନି ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲିରେ। ଆପଣମାନେ ତ ଖାଇଥିବେ ଆଉ ବହୁତ ଇଜି ଏ ବି। ମତେ ଆକ୍ଚୁଆଲି ବାସି ଭାତ ଖାଇବାର୍କେ ଇଚ୍ଛା ଲାଗୁଥିଲା, ବାକି ବାସି ଭାତ ନି ଥାଇ, ଯେନ୍ଟା ବି ଥିଲା ନିକେ କମ୍ ଥିଲା। ତ ଏଟାକେ ଦେଖୁନ୍, ଢାପି ଦେଇଥିଲି ଆଉ ଯେ ଏଟାକେ ଫେର୍ କଭର୍ ଅଲଗା ଦେଇକିରି ଏଟାକେ ଫେର୍ ଭଲସେ ଘାଣ୍ଟି ଘୁଣ୍ଟା କରି ଏଇଟା ମାନେ କିନି ପୁରା ସିମ୍ରେ ରଖିଦେଇଛେ। ଆଉ ସିଆଡ଼େ ଏଟା ପୁଟଲ ବି ଭାଜୁଥିଲି। ତ ଆଉ ବନେଇଥିଲି କାଣା କି କର୍ଲା, ଯେନ୍ ବେସନ ଦେଇକିରି ବନାସନ୍ ନା କର୍ଲା ଭଜା, ତ ସେଟା ବନେଇଥିଲି ବେସନ ଦେଇକିରି, ଦେଖେଇଦେମି ଆପଣମାନଙ୍କୁ ଦିନେ। ଆଉ ବ୍ଲଗିଂ କରବାରଟା କିନି ପୁରା ମାନେ କିନି ଘାଏ ଘାଏ ବହୁତ ପ୍ରୋବ୍ଲେମ୍ ହେଇଯାଏସି କୁହ ତ। ସବୁବେଲେ ତ ମୋବାଇଲଟା ସବୁବେଲେ ଧରିକିରି ଅନ୍ କରିକି, କ୍ୟାମେରାଟା ଅନ୍ କରିକି ରଖି ନି ପାର ନା, ସବୁ କାମ ବି ସୁଟିଂ କରି ନି ହୁଏ। ଆରୁ ମୋର୍ ତ ପ୍ରୋବ୍ଲେମ୍ ଜାନିଛନ୍ ଆପଣମାନେ, ବହୁତ ଲୋକ୍ ଜାନିଥିବେ, ଆଉ ଯେନ୍ମାନେ ନି ଜାନି ନା, ମୁଇଁ ଡିସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେମି, ଯାଇକିରି ଦେଖି ପକାବେ ବେଲେ ପୁରା ଭଲସେ ଜାନି ପକାବେ।
ଆରୁ ମୋର୍ ସୁଖ ଦୁଃଖ ସବୁଥି ତ ଆପଣମାନେ ସାଥ ଦେବେ ଆଉ ସାଥ ଦଉଛନ୍ ବି। ତ ଦେଖୁନ୍, ଇଆଡ଼େ ଭଜା ବି ହେଇଗଲାନ। ଦିହେ ପାଏନ୍ ଭଲ୍ ନି ଥିବା ବେଲେ କିନି କିଛି ବି ଭଲ୍ ନି ଲାଗେ। ତ ଏଇଟା ପୁରା ଭଜା ଭଲସେ ହେଇଗଲାନ। ଆରୁ ଇହାଦେକା ଏଇଟା ବନ୍ଦ କରିଦେମି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ 3 ଦିନ ପୁରୁଣା ଭିଡ଼ିଓଟେ, ଯେନ୍ଟା କି ହୀରାକୁଦର 46ଟା ଗେଟ୍ ଖୁଲିଥିଲା ନା, ହେଇ ବେଲର ମାନେ ଭିଡ଼ିଓ ଏ। ଆଉ କେତେ ପାନି ଅଛେ ଦେଖୁନ୍ ପୁରା କେତନିଟେ। ଏଇଠାନେ କେନ୍ତା ଆବାଜ ହଉଛେ ବି ଶୁନି ପକଉନ୍ ଟିକେ, ବହୁତ ଜୋର ପୁରା ଡରି ମରବେ ଯେନ୍ତା ଆବାଜ ହେସି ଯେ। ମୁଇଁ ତ ଏତେ ପାଏନ୍ ବଢ଼ି କେବେ ନୁହେଁ ଦେଖେତେଲ୍, ଆଉ କେବେ ଦେଖ୍ମି ଯେ ବି କି ଜାନେ। ମତେ ତ ବହୁତ ଡର୍ ଲାଗ୍ସି। ମୁଇଁ ଟିକେ କିନି ଏନ୍ତା ମାନେ କିନି ପାଏନ୍ ବଢ଼ି ବୁଢ଼ା ଏଇ ଜିନିଷ୍ ମାନେ ଟିକେ ଦେଖିନି ପାରେ, ବହୁତ ଡରସି ମୁଇଁ। ତ ଦେଖ୍ମା, ଯଦି କେବେ ଲାଇଫ୍ରେ ଦେଖବାର୍କେ ମିଲ୍ବା ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର ବି କର୍ମି। ଆଉ ଏଇଟା ଯେନ୍ ଗେଟ୍ ଖୁଲିଛେ କିନି, କେନ୍ତା ପୁରା ପାନି ଆସୁଛେ ଦେଖୁନ୍, ପୁରା ଗଜବ ବି ଦିଶୁଛେ, ପୁରା ବହୁତ ସୁନ୍ଦର ହି ଦିଶୁଛେ। ବାକି ପାସ୍କେ ଗଲେ ବହୁତ ଡର ଲାଗୁଥିବା ବାଗିର୍ ଲାଗ୍ସି ମତେ। ତ ଏଇଟା ମୁଇଁ ଦେଇ ନି ପାରୁଥି, କାଁ କରବେ କହ, ମାନେ ବ୍ଲଗ୍ ଭିଡ଼ିଓ ନି ଛାଡ଼ି ପାରୁଥି ନା। ଆଉ ଏଠାନେ ଦେଖୁନ୍, ମାଛ ମାନେ ଛାଡୁଛନ୍, ଗାଧୁଛନ୍ ବି। ଏତେ ପାନିରେ ତ ମତେ ଦେଖିଦେଲେ ଇଆଡ଼େ ମତେ ଏତେ ଡର ଲାଗୁଛି, କାଣା କହେମି। ଆଉ ଲୋକ୍ ଯେ ଯାଇକରି ସେନ ମାଛ ଧରୁଛନ୍, ଗାଧୁଛନ୍, ବାପରେ, ମାନବାର୍କେ ପଡ଼ବା। ଆଉ ଦେଖୁନ୍, ଏଇଟା ଗେଟ୍ ଠାନେ ଯେନ୍ ପୁରା ମାନେ କିନି ପାନି ଖୁଲିଛେ, କେତେ ଜୋର ପୁରା ଆସୁଛେ ଦେଖୁନ୍, ବାଦଲ ଭଲିଆ ଦିଶି ଯାଉଛେ ସେ ପାଏନ୍ଟା। ଆଉ ଇଆଡ଼େ ଦେଖୁନ୍, ଲୋକମାନେ ଏଇଟା ସେଲଫି ନଉଛନ୍। କାଣା ଏତେ ମସ୍ତ ପାଏନ୍ ପେକ୍ ଅଛେ ନା, ସେଲଫି ନେବେ ନା, ବୁଲି ଯେହେତୁ ଯାଇଛନ୍। କେନ୍ତି କରି ଦେଖି ପାରୁଛନ୍ ଯେ ବଡ଼ଟେ କଥା। ଆଉ ଇଆଡ଼େ ସବୁଆଡ଼େ ଦେଖୁନ୍, ହୀରାକୁଦଟା ଆକ୍ଚୁଆଲିରେ ବହୁତ ସୁନ୍ଦର ଲାଗ୍ସି। ଆମେ କିନି ଯାଇଥିଲୁ କେଁ ମାସେ, ଜାନୁଆରୀ ମାସେ ଯାଇଥିଲୁ, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମିନାର। ତ ଇଆଡ଼େ ଦେଖୁନ୍, କେତେ ପାନିରେ ମାଛ ଧରୁଛନ୍। ହେଟା ଜାଲ ମାନେ ଅଛି, ଦେଖୁନ୍, ଦେଖି ପାରୁଥିବେ। ଏଇଟା ଟ୍ୟୁରେ ବସିକିରି ନା ମାଛ ଧରୁଛନ୍। ଧନ୍ୟବାଦ। ଆନ୍ କେନ୍ତି କରି ଏତେ ସାହସ କରିପାରୁଛନ୍ ଯେ ବଡ଼ଟେ କଥା। ଆମେ ମାନେ ତ କାଣା ହେଇଯିମା ଯେ କାଣା କହେମି। ତ ଦେଖୁନ୍, ହେଟା ଭିଡ଼ିଓଟେ ଥିଲା ତ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ମୁଇଁ ନେକେ ସନ୍ଧ୍ୟାରେ ବନେଇଥିଲି ଲେସୁନ୍ ଚଟନି କହିଲେ ହେବା କି ଲେସୁନ୍ ଆଚାର କହିଲେ ହେବା କି ଲେସୁନ୍ ପୁର୍ଗା, କାଣା କହେସନ୍ ଯେ କହେବେ ମତେ। ମୁଇଁ ଭଲସେ ନି ଜାନି ଇଥିର ନାଁ, ବାକି ମୁଇଁ ଏଇଟା କିନି ସବୁବେଲେ ନ ବହୁତ ଥର ଖାଇଛେଁ, ମୋର୍ ମା ବନାନ୍। ଆଉ ଦେଖୁନ୍, ତେଲ୍ ଦେଇ ଦେଇଥିଲି ଆଉ ସେଥିରେ ଲେସୁନ୍କେ ଟିକେ ଭଲସେ ଭାଜିଦେଲି। ତାରପରେ ଏଠାନେ ନୁନ୍ ଆଉ ଟିକେ ବାକି କିନି ମିର୍ଚା ଗୁଣ୍ଡ ଦେମି। ଶୁଖା ମିର୍ଚା ଦେବି, କଞ୍ଚା ମିର୍ଚା ଦେବି ବେଲେ କିନି ବେଶୀ ଭଲ୍ ଲାଗ୍ସି। ବାକି ମୁଇଁ ଟିକେ ବାକି ଏଇଟା ରାଗ ମିର୍ଚା ଦେଇଦେଲି, ମିର୍ଚା ଗୁଣ୍ଡ। କଞ୍ଚା ମିର୍ଚା ସରିଯାଇଥିଲା ବୋଧହୁଏ, ହେଥିର ଲାଗି। ତ ତାରପରେ ନିକେ ମୁଇଁ ଲେମ୍ବୁର ରସ୍ ଚିପିକିରି ରଖିଛେଁ ଦୁଇଟା ଲେମ୍ବୁର। ତ ସେ ରସ୍କେ ଦେଇଦେମା, ବହୁତ ଟେଷ୍ଟି ଲାଗ୍ସି ଇଟା। ଆଉ ଯେ କିନି ଇଟା ଦେହର୍ ଲାଗି ବି ଭଲ୍ ଏ। ଥଣ୍ଡା ଥୁଣ୍ଡି ହେଇଥିବା ବେଲେ କିନି ଇ ଲେମ୍ବୁକେ, ସରି, ଲେସୁନ୍କେ ଏନ୍ତା କରିକିରି ଖାଇବେ ବେଲେ ଭଲ୍ ଲାଗ୍ସି ବି, ଆଉ ଯେ ଛାଡ଼ି ଯାଏସି ଜଲ୍ଦି। ଆଉ ଯେନ୍ ମାନେ ମୋର୍ ଭଲିଆ ମୁଟା ସୁଟା ଅଛନ୍ ତ ଡେଲି ନିକେ 3-4 କଲି ଖାଇବାର୍ କଥା। ତ ଏଇଟା ଦେଖୁନ୍, ଆମର୍ ଲେସୁନ୍ ରେଡ଼ି ହେଇଗଲା। ଆଉ ଏନ୍ତା କରି ଆପଣମାନେ ବନେଇ ଦେଖିବେ ଲେସୁନ୍ ଆଉ ଲେମ୍ବୁର ପୁର୍ଗା। ତ ଆଉ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି। ତ ଏଇଟା ଦେଖୁନ୍, ହେଇଗଲା। ଆଉ ଏଇଟା ମୁଇଁ ରାତିରେ ଟିକେ ସୁଟିଂ କରିଥିଲି। ତ ଏଇଟା ପୁରା ଆମର୍ ଉପରେ ଦେଖୁନ୍, ପୁରା ସବୁଆଡ଼େ ଅନ୍ଧାର ଦିଶୁଛେ। ଆଉ ଏଇଟା ଯେନ୍ ଫିଲ୍ଡଟା ଦେଖାଯାଉଛି ନା, ସେଇ ଫିଲ୍ଡ ଏ ପୁରା। ଇହାଦେକା ସବୁଆଡ଼େ ଲାଇଟ୍ ମାନେ ଜଲୁଥିସି କିନି, ଭଲ୍ ଲାଗ୍ସି। ଆଉ ଏଇଟା ଆମେ ଆସିଥିଲୁ କେତେ ବଜେ, 10:30 ହେଇଥିଲା ନ ରାତିରେ। ତ ଅରମାନ ଯିମା ବେଲା ଉପରକେ ବେଲେ ତାହାକେ ବୁଲେଇ ଆନଲୁ, ବୁଲଲା ପରେ ଯାଇକିରି ସେ ଶୁଇଲା। ତ ଏଇଟା ଦେଖୁନ୍, କେନ୍ତା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ତ ମୁଇଁ ଆଉ ନିକେ କଥା ହେଇନି ପାରିଲିନ, ଯେତେବେଲେ ମାନେ ବ୍ଲଗିଂ କରି ମାନେ ରାନ୍ଧି ରୁନ୍ଧା ସାରିଲି ଆରୁ। ତ କହେବେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ, ଆଉ କେନ୍ ଟାଇମ୍ରେ ଭିଡ଼ିଓ ଛାଡ଼ଲେ ନିକେ ଆପଣମାନଙ୍କୁ ଭଲ୍ ଲାଗ୍ସି ଯେ ସେଟା ବି କହେବେ, ଆଉ କେନ୍ ଟାଇପ୍ର ଭିଡ଼ିଓ, କେନ୍ ରେସିପି ଦେଖବାର୍କେ ଚାହୁଁଛନ୍ ସେଟା ମାନେ ବି କହେବେ। ତ ମୁଇଁ ସେଇ ହିସାବ ସେ ନିକେ ଆପଣମାନଙ୍କୁ ଦେଇପାରମି। ଆଉ ଯେନ୍ ମାନେ ନିକେ ବାର୍ଥଡେ ୱିଶ୍ର ଲାଗି କହେସନ୍ କିନି, ପ୍ଲିଜ୍ ମୋର୍ ଇନଷ୍ଟାଗ୍ରାମରେ ପିକ୍ଚର୍ ପଠାବେ। ପିକ୍ଚର୍ ନି ପଠାଲେ କିନି ମାନେ କିନି ଟିକେ ୱିଶ୍ କରିନା ହୁଏ। କେନ୍ତା ହେସି କହେମି, କମ୍ୟୁନିଟିରେ ଧର ଭିଡ଼ିଓ ନି ଛାଡ଼ଲ ବେଲେ କମ୍ୟୁନିଟିରେ ଆରାମରେ ଦେଇ ହେସି ନା, ତ କମ୍ୟୁନିଟିରେ ଦେଇପାରମି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର। Wish you happy birthday, Piyush. ଇଟା ରୀତା ପଣ୍ଡା ତାଙ୍କର ଭଞ୍ଜାକେ ୱିଶ୍ କରିଛନ୍, ତ ଆପଣମାନେ ବି ପ୍ଲିଜ୍ ୱିଶ୍ କରିଦେବେ।